ଆସନ୍ତୁ ବୁଲିଯିବା ମୋ ସହିତ ଉଜ୍ଜୟିନୀରେ ଥିବା ବାବା ମହାକାଳେଶ୍ୱରଙ୍କ ଜ୍ୟୋତିର୍ଲିଙ୍ଗ। ରହିଲା ମହାକାଳଙ୍କର ମୁଖ୍ୟ ମନ୍ଦିର। ସବୁ ଟି ସାର୍ଟ ବିକ୍ରି ହେଉଛି। Hello everyone, welcome back to new blog. ତ ମଧ୍ୟପ୍ରଦେଶରେ ଥିବା ଉଜ୍ଜୟିନୀ ବାବା ମହାକାଳେଶ୍ୱରଙ୍କ ମନ୍ଦିରରୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବୁଲେଇକି ଦେଖି ମହାକାଳେଶ୍ୱର ମନ୍ଦିର। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ମୁଁ ଆସିକି ପହଞ୍ଚି ସାରିଛି ମଧ୍ୟପ୍ରଦେଶରେ ଥିବା ଉଜ୍ଜୈନ ବାବା ମହାକାଳେଶ୍ୱରଙ୍କ ମନ୍ଦିର ପାଖରେ। ତ ଏଠାକୁ କେମିତି କ'ଣ ଆସିବେ? ଯଦି ଆପଣ ମହାକାଳେଶ୍ୱର ମନ୍ଦିର ଆସୁଛନ୍ତି, ତାହେଲେ ଆପଣଙ୍କୁ ଉଜ୍ଜୈନ ରେଲୱେ ଷ୍ଟେସନ ଆସିବା ପାଇଁ ପଡ଼ିବ। ସେଠୁ ମନ୍ଦିର 1 କିଲୋମିଟର। ଆଉ ଆପଣ ଚାଲିକି ଆସିପାରିବେ, ନହେଲେ ଅଟୋ ମାଧ୍ୟମରେ 20 ଟଙ୍କା ନେବ। ଆପଣ ଅଟୋ ମାଧ୍ୟମରେ ଆସିକି ପହଞ୍ଚି ପାରିବେ ମହାକାଳେଶ୍ୱର। ନିୟରେଷ୍ଟ ଏୟାରପୋର୍ଟ ହେଉଛି ଇନ୍ଦୋର, ଯେଉଁଟାକି ମହାକାଳେଶ୍ୱରଙ୍କ ମନ୍ଦିର ହେବ 56 କିଲୋମିଟର। ଏପଟେ ରହିଲା ଶ୍ରୀ ମହାକାଳେଶ୍ୱର ମନ୍ଦିରଙ୍କ ମୁଖ୍ୟ ଦ୍ୱାର, ଯେଉଁଟା ମୁଖ୍ୟ ପ୍ରବେଶ ଦ୍ୱାର, ଆଉ ସେପଟେ ଏକ୍ଜିଟ୍। ଆଉ ବହୁତ ଭିଡ଼ ମଧ୍ୟ ଆଜି ଅଛି। ଭାରତରେ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମହାକାଳେଶ୍ୱର ହେଉଛନ୍ତି ଏକମାତ୍ର ଜ୍ୟୋତିର୍ଲିଙ୍ଗ, ଯାହା ଦକ୍ଷିଣାମୂର୍ତ୍ତି, ଅର୍ଥାତ୍ ଦକ୍ଷିଣ ଦିଗକୁ ମୁଖ କରି ରହିଛନ୍ତି। ଏହି ଶିବଲିଙ୍ଗ କୌଣସି ମଣିଷ ଦ୍ୱାରା ସ୍ଥାପିତ ହୋଇନାହିଁ, ବରଂ ଏହା ସ୍ୱୟଂ ନିଜେ ପ୍ରକଟ ହୋଇଛନ୍ତି। ପୁରାଣ ଅନୁସାରେ ଅବନ୍ତିକା ନଗରୀର ଭକ୍ତମାନଙ୍କୁ ଦୂଷଣ ନାମକ ଜଣେ ଅସୁର ଅତ୍ୟାଚାର କରୁଥିଲା। ଭକ୍ତଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ମହାକାଳ ରୂପରେ ପ୍ରକଟ ହୋଇ ଅସୁରର ବଧ କରିଥିଲେ ଏବଂ ସେହି ଦିନଠାରୁ ସେ ସେଠାରେ ବିରାଜମାନ ଅଛନ୍ତି। ମହାକାଳ ମନ୍ଦିରର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଭୋର ସମୟରେ ହେଉଥିବା ଭସ୍ମ ଆରତୀ। ଏହି ଆରତୀରେ ପ୍ରଭୁଙ୍କ ସଜୀବ ଚିତାର ଭସ୍ମ ବା ପାଉଁଶରେ ଶୃଙ୍ଗାର କରାଯାଏ, ଯାହା ଦେଖିଲେ ଶରୀର ଶିହରି ହୋଇଉଠେ। ମନ୍ଦିର ଭିତରେ କ୍ୟାମେରା ନିଷେଧ ଥିବାରୁ ମୁଁ ଆପଣମାନଙ୍କୁ ସେହି ଦୃଶ୍ୟର ସମ୍ପୂର୍ଣ୍ଣ ଦେଖାଇ ପାରୁନାହିଁ। କିନ୍ତୁ ଆପଣ ଯଦି ଏଠାକୁ ଆସୁଛନ୍ତି, ତେବେ ଅନଲାଇନରେ ଏହାର ଆଗୁଆ ବୁକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଫାଇନାଲି ମହାକାଳଙ୍କର ଦର୍ଶନ ହେଇଗଲା। ମନ୍ଦିର ଭିତରେ ବହୁତ ସାରା ଭିଡ଼ ତ ଅଛି। 2 ଘଣ୍ଟା 3 ଘଣ୍ଟା ଲାଇନ୍ ଲାଗି ସାରିଲା ପରେ ଯାଇକି ମହାକାଳଙ୍କର ଦର୍ଶନ ହେଲା। ଭିତରେ ମୋବାଇଲ ତ ଆଲାଉ ଅଛି, ସେଥିପାଇଁ ଭିଡ଼ିଓ ପାଇଁ ଆଲାଉ କରୁନାହାନ୍ତି, ଯେହେତୁ ବହୁତ ସାରା ଭିଡ଼ ରହୁଛି। ମହାକାଳଙ୍କର ଦର୍ଶନ କରି ବହୁତ ହି ଖୁସି ଲାଗିଲା, ମନକୁ ଶାନ୍ତି ଲାଗିଲା। ଜୟ ଶ୍ରୀ ମହାକାଳ।
ମହାକାଳେଶ୍ଵର ମନ୍ଦିର ପରିସରରେ ଥିବା ବହୁତ ସାରା ଡିଜାଇନ ମଧ୍ୟ ହେଇଛି। ପ୍ରଭୁ ଗଣେଶ। ଏପଟେ ଟଏଲେଟ୍ ପାଇଁ ସୁବିଧା ଅଛି। ଆଉ ମୋ ପଛରେ ଆପଣମାନେ ଯେଉଁ ସୁନ୍ଦର କରିଡର ଦେଖୁଛନ୍ତି, ଏହା ହେଉଛି ଭବ୍ୟ ମହାକାଳ ଲୋକ। ଏଠାରେ ଭଗବାନ ଶିବଙ୍କର ଅନେକ ପୌରାଣିକ କାହାଣୀକୁ ସୁନ୍ଦର ମୂର୍ତ୍ତି ମାଧ୍ୟମରେ ସଜାଯାଇଛି, ଯାହା ରାତି ସମୟରେ ଆଲୋକ ଆହୁରି ମନମୋହକ ମଧ୍ୟ ଦେଖାଯାଏ। ଏହି ସୁନ୍ଦର କରିଡର ଅନେକ ମୂର୍ତ୍ତି ମାଧ୍ୟମରେ ସଜାଯାଇଛି, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ମହର୍ଷି କଶ୍ୟପ, ଇଏ ହେଉଛନ୍ତି ମହର୍ଷି ବଶିଷ୍ଠ, ମହର୍ଷି ଜମଦଗ୍ନି, ମହର୍ଷି ଗୌତମ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଭରଦ୍ୱାଜ, ମହର୍ଷି ଅତ୍ରି। ତ ସାଙ୍ଗମାନେ, ମନ୍ଦିର ପାଖରେ ତ ବହୁତ ସାରା ରୁମ୍ ମିଳିଯିବ, ଏସି ନନ୍ ଏସି। ତା ପାଖରୁ ସେଇ 300-400 ମିଟର ହେବ। ତ ସାଙ୍ଗମାନେ, ଏମିତି କିଛି ରୁମ୍ଟା ଅଛି, ଦେଖିଦିଅନ୍ତୁ। ତ ଏପଟେ ରହିଲା ୱାସରୁମ୍ଟା। ତ ଏମିତି କିଛି ଅଛି। ଆଉ ଏପଟେ ତାର ରହିଲା ଡବଲ୍ ବେଡ଼୍ ଅଛି ଦୁଇଟା, ଆଉ ଫ୍ୟାନ୍ ଗୋଟେ ଲାଗିଛି। ତ ମୋତେ ଏଇ ରୁମ୍ଟା ପଡ଼ିଲା 400 ଟଙ୍କା ଗୋଟେ ଦିନ ଗୋଟେ ନାଇଟ୍ ଷ୍ଟେ ପାଇଁ।